ତ ବିଗତ ସପ୍ତାହରେ ଗୋଟେ ପେସେଣ୍ଟ ମୋ ପାଖକୁ ଆସିଥିଲେ। ତାଙ୍କର ଫାଷ୍ଟିଂ ବ୍ଲଡ୍ ସୁଗର ତ ନର୍ମାଲ ଥିଲା, 100, 110 ଏମିତି ରହୁଥିଲା। କିନ୍ତୁ 2-3 ମାସ ପରେ ଯେତେବେଳେ ଆମେ HbA1c check କଲୁ, ଏଇଟା ବହୁତ ବେଶୀ ଆସିଲା, 11 ଆଖାପାଖି ଆସିଲା। ତ ଆମେ ଆଶ୍ଚର୍ଯ୍ୟ ହେଲୁ, ଏଇଟା କ'ଣ ପାଇଁ ହେଲା, କେମିତି ହେଲା। ଯେତେବେଳେ ମୁଁ ପେସେଣ୍ଟକୁ କୋଶ୍ଚେନ୍ ପଚାରିବାର ଆରମ୍ଭ କଲି ଏବଂ ହିଷ୍ଟ୍ରି ଦେଖିଲି, ଗୋଟେ ଦୁଇଟା ଭୁଲ ଆମର ହେଉଥିଲା। ତ ଏଇ ଭୁଲ ବିଷୟରେ ଆଜି ଆପଣଙ୍କୁ ଜାଣିବାଟା ବହୁତ ଜରୁରୀ ଅଛି, କାରଣ ଆପଣଙ୍କ ସାଙ୍ଗରେ ବି ଏମିତି ହେଇପାରେ କି ଆପଣ ତ ଭାବିଛନ୍ତି ମୋର ଫାଷ୍ଟିଂ ବ୍ଲଡ୍ ସୁଗର ଭଲ ଅଛି, ତ ମୁଁ ଏକଦମ ବଢ଼ିଆ ଅଛି ମୋର ସୁଗରଟା, ମୋତେ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଆକ୍ଚୁଆଲରେ ଆପଣଙ୍କର ସୁଗର କଣ୍ଟ୍ରୋଲରେ ନାହିଁ। ତ ଆସନ୍ତୁ ଏ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍.କେ. ଲାଠ, ମୁଁ ଜଣେ ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ, ଆଉ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ଏଥିରେ ଆମେ ବିଭିନ୍ନ ଡିଜିଜ୍ ବିଷୟରେ କଥା ଲାଗୁ ଏବଂ ବହୁତ ସରଳ ଭାଷାରେ ପେସେଣ୍ଟ କେମିତି ବୁଝିପାରିବେ ସେଇ ଜିନିଷ ଗୁଡ଼ାକୁ ବୁଝାଉ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ଆପଣ ଆସନ୍ତା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଆମ ଭିଡ଼ିଓଟାକୁ ଦେଖିପାରିବେ। ତ ଆସନ୍ତା ଭିଡ଼ିଓଟାକୁ ଆରମ୍ଭ କରିବା। ତ ଜିନିଷଟା କ'ଣ ଥିଲା, ଯେତେବେଳେ ମୁଁ ପଚାରିଲି, ତାଙ୍କର ଫାଷ୍ଟିଂ ବ୍ଲଡ୍ ସୁଗର ତ ସେ ଚେକ୍ କରୁଥିଲେ, କିନ୍ତୁ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ୍ ସୁଗର କିମ୍ବା PPBS ସେ ଚେକ୍ କରୁନଥିଲେ। ଯେତେବେଳେ ଆମେ PPBS check କଲୁ, ଆମେ ଦେଖିଲୁ ସେଟା 300 ଥିଲା। ତ ବହୁତ ପେସେଣ୍ଟ ଏଇଟା ଭାବନ୍ତି କି ମୋର ଫାଷ୍ଟିଂ ବ୍ଲଡ୍ ସୁଗର ଠିକ୍ ଅଛି, ତ ସବୁ ଜିନିଷ ଠିକ୍ ଥିବ, ମୋତେ ଚିନ୍ତା କରିବାର ନାହିଁ। କିନ୍ତୁ ଏମିତି ହୁଏନି। ଆପଣଙ୍କର ଫାଷ୍ଟିଂ 100 ଥାଇକି PPBS 300, 350 ବି ଥାଇପାରେ, ଆଉ ସେଥିରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମେଡ଼ିସିନ କାମ କରିବନି। ତା ପାଇଁ କେତେଟା ଅଲଗା ପ୍ରୋସିଜର ଅଛି, ସେଗୁଡ଼ାକୁ କରିକି ଆପଣ ଆପଣଙ୍କର ଖାଇବା ପର ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କର ବି ଏମିତି ହେଉଛି, ଆପଣ ନିଜେ ଆପଣଙ୍କର PPBSଟା ଚେକ୍ କରନ୍ତୁ, ଆଉ ଯଦି ବଢ଼ିକି ଅଛି, ଆପଣଙ୍କ ଡକ୍ଟର ସାଙ୍ଗରେ କଥା ଲାଗନ୍ତୁ। ଆପଣଙ୍କର PPBS କେମିତି କଣ୍ଟ୍ରୋଲ କରିପାରିବେ, ତା ଉପରେ ଆମର ଗୋଟେ ଭିଡ଼ିଓ ଆଗରୁ ୟୁଟ୍ୟୁବରେ ଅଛି। ଆପଣ ଚାହିଁଲେ ଉପରେ I ବଟନରେ କ୍ଲିକ୍ କରିକି ତାକୁ ବି ଦେଖିପାରିବେ ଏବଂ ଆପଣଙ୍କର PPBS ସେଥିରେ ବି ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇପାରିବ। ଆଉ କେତେଟା ଭୁଲ ପେସେଣ୍ଟ କରନ୍ତି, ଆସନ୍ତୁ ତା ବିଷୟରେ ବି ଜାଣିବା। ବହୁତ ଥର ସକାଳେ ଖାଇବା ଆଗରୁ ଆଉ ବ୍ରେକଫାଷ୍ଟ ପର ସୁଗର ତ ଆମେ ଚେକ୍ କରୁ, କିନ୍ତୁ ଲଞ୍ଚ ପରେ ଆଉ ଡିନର ପରେ ଚେକ୍ କରୁନୁ। ଦେଖନ୍ତୁ, ସମସ୍ତଙ୍କର ଖାଇବାର ପ୍ୟାଟର୍ନ ଅଲଗା ଅଲଗା ଅଛି। କିଏ ସକାଳେ ବେଶୀ ଖାଏ, ତ କିଏ ଲଞ୍ଚରେ ବେଶୀ ଖାଏ, ତ କିଏ ଡିନରରେ ବେଶୀ ଖାଏ। ତ ଆପଣଙ୍କର ସୁଗର ବି ସେଇ ହିସାବରେ ଭେରି କରିବ। ତ ଯଦି ଆପଣଙ୍କର ଫାଷ୍ଟିଂ ଆଉ PPBS check କଲା ପରେ ବି HbA1c ବେଶୀ ରହୁଛି, ତାହେଲେ ଆପଣ ଲଞ୍ଚ ପରେ ଆଉ ଡିନର ପରେ ବି ସୁଗର ଚେକ୍ କରିକି ଦେଖନ୍ତୁ। ଯଦି ସେଠି କେଉଁଠି ଆପଣଙ୍କର 150 ଏବଭ୍ ଆସୁଛି, ତାହେଲେ ନିଜ ଡକ୍ଟର ସାଙ୍ଗରେ କନସଲ୍ଟ କରନ୍ତୁ। 3 ନମ୍ବର ଜିନିଷ, ବହୁତ ଥର ଫାଷ୍ଟିଂ PP ତ ଠିକ୍ ଆସେ, କିନ୍ତୁ ମଝି ମଝିରେ ସୁଗରର ଭେରିଏସନ୍ ବହୁତ ବେଶୀ ହୁଏ, ସେଟା ଆମେ ଜାଣିପାରୁନାହୁଁ। ଅଜାଣତରେ କେତେଟା ଫ୍ରିକ୍ୱେଣ୍ଟ ସ୍ନେକିଂ କରିବା ଦ୍ୱାରା, ମଝି ମଝିରେ ଖାଇଦେବା ଦ୍ୱାରା କିମ୍ବା ଆମର କେତେଟା ଇନହେରେଣ୍ଟ ବଡ଼ିରେ ଡିଫେକ୍ଟ ଥିବା ଦ୍ୱାରା ଆମର ବ୍ଲଡ଼ ସୁଗର ଜଣ ଜଣଙ୍କର ବହୁତ ବେଶୀ ଅପ୍ ଡାଉନ୍ ହୁଏ। ତ ସେଇ ଫ୍ଲକ୍ଚୁଏସନ୍ଟା ନର୍ମାଲ ବ୍ଲଡ଼ ସୁଗର ଚେକିଂରେ ଜଣାପଡ଼େନି। ତ ସେମିତିଆ କେସ୍ରେ ଆମେ ଗୋଟେ ଟେଷ୍ଟଟେ କରୁ, ଯାହାକୁ ଆମେ କହୁ CGMS କିମ୍ବା AGP, ଯାହାର ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍। ଏ ସିଷ୍ଟମ୍ର ନାଁଟା ହେଉଛି, ଆଉ ଯେଉଁ ଟେଷ୍ଟଟା ହୁଏ ତା ନାଁ ହେଉଛି AGP କିମ୍ବା ଆମ୍ବୁଲେଟରୀ ଗ୍ଲୁକୋଜ୍ ପ୍ରୋଫାଇଲ୍। ୟା ମାନେ ଆପଣ ଚାଲୁଥିବେ, ବୁଲୁଥିବେ, ଗୋଟେ ଛୋଟ ସେନ୍ସର ଆପଣଙ୍କର ହାତରେ ଲଗାଇ ଦିଆଯିବ, ଆଉ ସେ ପ୍ରତି 15 ମିନିଟ୍ରେ ଆପଣଙ୍କର ବ୍ଲଡ଼ ସୁଗର ରେକର୍ଡ଼ କରୁଥିବ ଆଉ ସେ ଭିତରେ ଷ୍ଟୋର୍ କରିକି ରଖୁଥିବ। ଆମେ 14 ଦିନ ପରେ ଗୋଟେ ମୋବାଇଲ ଭଳିଆ ଡିଭାଇସ୍ରେ ସେ ପୁରା ଡେଟାଟାକୁ ଆମ କମ୍ପ୍ୟୁଟରରେ ନେଇପାରିବୁ। ଆମେ ଦେଖିପାରିବୁ ଆପଣଙ୍କର ସୁଗର କେବେ ବଢ଼ୁଛି, କେବେ କମୁଛି, ରେଞ୍ଜରେ ରହୁଛି କି ଆଉଟ୍ ଅଫ୍ ରେଞ୍ଜ ରହୁଛି, ଆଉ ସେଥିରେ ବହୁତ ଗୁଡ଼ା ତଥ୍ୟ ବାହାର କରିକି ଆମେ ଆପଣଙ୍କ ସୁଗରଟାକୁ କଣ୍ଟ୍ରୋଲ କରିପାରିବୁ। ଆଉ ଗୋଟେ ଜିନିଷ ହେଉଛି 4 ନମ୍ବର, ଆପଣଙ୍କର ସବୁ ଜିନିଷ ଠିକ୍ ଥିବ, ତଥାପି HbA1c ଟିକେ ବଢ଼ିକି ଆସିବ, ତାକୁ ଆମେ ଡନ୍ ଫେନୋମେନା କହୁ। ସେଥିରେ କ'ଣ ହୁଏ, ସକାଳେ ସକାଳେ 3ଟା 4ଟାରେ ଜଣ ଜଣଙ୍କର ସୁଗର ବଢ଼ିଯାଏ, ଆପଣ ଜାଣିପାରିବେନି। ସେଟା ହୁଏ କାହିଁକି? କାରଣ ସକାଳେ ସକାଳେ ଆମର କେତେଟା ହରମୋନ୍ ବାହାରେ, ଯେମିତିକି କର୍ଟିସୋଲ ନାମକ ହରମୋନ୍, ଯେମିତିକି ଗ୍ରୋଥ୍ ହରମୋନ୍। ତ ଏଇ ହରମୋନ୍ ଗୁଡ଼ା ବାହାରିବା ଦ୍ୱାରା ଆମର ବ୍ଲଡ଼ ସୁଗର ସକାଳେ 3-4 ବଜାରେ ବଢ଼ି ଯାଇଥାଏ। ତ ଯଦି ଆପଣଙ୍କର HbA1c ଆଉ ଫାଷ୍ଟିଂ PP ଭିତରେ ପାର୍ଥକ୍ୟ ଆସୁଛି, ଆପଣ ସକାଳେ 3ଟାରେ ନିଜର ସୁଗର ଚେକ୍ କରନ୍ତୁ, ଆଉ ଯଦି ଏଇଟା ବଢ଼ିକି ରହୁଛି, ତାହେଲେ ବି ଆପଣଙ୍କ ଡକ୍ଟର ସାଙ୍ଗରେ ଦେଖା କରନ୍ତୁ। ତ ଏଇଟା ଚାରିଟା ମେନ୍ ରିଜନ୍ ହେଲା ଯେଉଁଥିପାଇଁ ଆମର ଫାଷ୍ଟିଂ PP ଆଉ HbA1c ଭିତରେ ପାର୍ଥକ୍ୟ ଆସେ।
ତ ଦେଖନ୍ତୁ ଆପଣଙ୍କ କେସ୍ରେ କ'ଣ ହେଉଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସାଙ୍ଗରେ ବି ଏମିତି ହେଉଥିଲା ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କିଛିଟା ଲାଭ ମିଳିଛି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଆପଣଙ୍କର ଅଛି, କମେଣ୍ଟ ବକ୍ସରେ ଆପଣ ପଚାରି ବି ପାରିବେ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ବି ପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ତାକୁ ସେୟାର ବି କରିଦିଅନ୍ତୁ। ଯଦି ଆପଣ ସୁଗର କଣ୍ଟ୍ରୋଲ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ ବି କରିପାରିବେ। ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, କିମ୍ବା ଆପଣ ଆମ କ୍ଲିନିକ୍ର ନମ୍ବରରେ କଲ୍ କରିକି ବି ମୋ ସାଙ୍ଗରେ କଥା ଲାଗିପାରିବେ। ଡାଇବେଟିସ୍ ଉପରେ ଆମର ଗୋଟେ ବହି ଅଛି, ଯଦି ଆପଣ ଚାହିଁବେ ତାକୁ ମଗେଇକି ପଢ଼ିପାରିବେ। ବହୁତ ଛୋଟ ଛୋଟ ଭୁଲ ଯେଉଁଟା ଡାଇବେଟିସ୍ ପେସେଣ୍ଟ କରନ୍ତି, ଭିଡ଼ିଓରେ ସେଇଟା କହିବାଟା ଏକା ସାଙ୍ଗରେ ଅସୁବିଧା ହୁଏ, ତେଣୁକରି ଗୋଟେ ବହି ଲେଖା ହେଇଛି। ଆପଣ ଚାହିଁଲେ ସେ ବହିଟା ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ସେଥିରେ ଆପଣ ମଗେଇକି ଘରେ ପଢ଼ିପାରିବେ। ତ ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।